କୂଳରେ ମିଳିଲେ ମରିଲେ
ଭାଇମାନେ, ସୁଗ୍ରୀବର ରାଜା ଆମକୁ ବେନିମାସ କଣ୍ଟ ଦେଇଥିଲେ। ଆଜକୁ 5 ମାସ ବିତିଗଲା, ହେଲେ କେଉଁ ସ୍ଥାନରେ ମାତା ଠାକୁରାଣୀଙ୍କ ସନ୍ଧାନ ପାଇଲେ ନାହିଁ। ମୁଁ ଭାବୁଛି ଆଉ କିଷ୍କିନ୍ଧା ନ ଯାଇ ଏଇଠାରେ କୁଶଶଯ୍ୟା କରି ପ୍ରାଣ ବିସର୍ଜନ କରିବା। ଆହେ ବୀର ମାନେ ଶୁଣ ମୋର ବଚନ, ଯବାନ ଗରୁଡ଼ ନନ୍ଦନ। ଶ୍ରୀରାମଚନ୍ଦ୍ରଙ୍କ କାଜେ ପ୍ରାଣ ହରାଇଲା, ନିଶ୍ଚିନ୍ତ ହୋଇଣ ସୁଖ ପୁରକୁ ଗଲା। ଆମ୍ଭେ ତାଙ୍କରି କାର୍ଯ୍ୟରେ ପ୍ରାଣ ହରାଇବା, ସଦା ଶିବ ନିଶ୍ଚେ ବୈକୁଣ୍ଠକୁ ଯିବା।
ସୂର୍ଯ୍ୟ କିରଣ ଲାଗି ପକ୍ଷୀ ମୋହର ପଡ଼ିଗଲା ଦିନଠାରୁ ଏହି ସ୍ଥାନରେ ମୁଁ କର୍ତ୍ତବ୍ୟହୀନ ହୋଇ ଭଗବାନ ମତେ ଆଜି ଭଲ ଆହାର ଦେଇଛନ୍ତି, ମନ ବୋଧ କରି ମୁଁ ଆଜି ଖାଇବି। ଆଉ ମୁଁ କଣ ଭ୍ରମ ହେଇଗଲି? ଏମାନେ କିଏ? ଏମାନଙ୍କୁ କିଛି ପଚାରି, କିଏ କିଏ ତମେ ବୀରମାନେ?
ଧୀରେ ଧୀରେ କହଇ ସେ କରୁ ଆହେ ରେ
ଭାଇମାନେ, ଏ ଭାଇ କି ନିମନ୍ତେ ପ୍ରାଣ ବିସର୍ଜନ କରୁଛି?
ଆଉ ତୁମ୍ଭର ଭାଇ କିଏ?
ମୁଁ ହେଉଛି ସମ୍ପାତି, ଗରୁଡ଼ର ପୁତ୍ର। ମୋର କନିଷ୍ଠ ଭାଇର ନାମ ପକ୍ଷୀପେତା। ସେ କି ମତେ ପ୍ରାଣ ବିସର୍ଜନ କରିଛି, ତମେ ମତେ ଥରେ ସଂଶୟ ଧରି ପ୍ରକାଶ।
ତେବେ ଶୁଣ ଭାଇ, ଭରତ ଖଣ୍ଡ ମଧ୍ୟରେ ଅଯୋଧ୍ୟା ବୋଲି ପ୍ରଦେଶ, ତହିଁରେ ରଜା ହେଉଛନ୍ତି ଦଶରଥ। ତାଙ୍କର ଜ୍ୟେଷ୍ଠ ପୁତ୍ରଙ୍କ ନାମ ଶ୍ରୀରାମଚନ୍ଦ୍ର। ସେ ପିତୃ ସତ୍ୟ ପାଳି 14 ବର୍ଷ ବନକୁ ଆସିଥିଲେ। ଗୋଦାବରୀ ନିକଟେ ପଞ୍ଚବଟୀ ବନେ ଦୁଷ୍ଟ ରାକ୍ଷସ ରାବଣ ମାତା ସୀତାଙ୍କୁ ହରି କରି ନେଉଥିଲା। ସେ ସମୟରେ ଆପଣଙ୍କ ଭାଇ ତା ସହିତ ଯୁଦ୍ଧ କରି ପ୍ରାଣ ବିସର୍ଜନ କରିଛନ୍ତି।
ତାହେଲେ ମୁଁ ସମସ୍ତଙ୍କ ବିଷୟ ବୁଝିପାରିଲି। ବୀରମାନେ, ମୁଁ ଗୋଟିଏ କଥା ହିଁ ପ୍ରକାଶ କରୁଛି।
ତେବେ ପ୍ରକାଶ କର।
ସମ୍ପାତି ବୋଲେ ସମୁଦ୍ର ଜଳକୁ ନେଇ ସ୍ନାନ କରାଇ ମୋତେ ରଖ।
ଏହି ସମୁଦ୍ର ଜଳ ମଧ୍ୟକୁ ନେଇ ମତେ ସ୍ନାନ କରାଇ କୂଳରେ ରଖିଦେଲେ ମୁଁ ଏହି ସମସ୍ତଙ୍କ ବିଷୟ ପ୍ରକାଶ।
ଏବେ ଶୁଣିଲେ ତ ଭାଇମାନେ? ଏବେ ଧର ଆଙ୍କୁ ସମୁଦ୍ରକୁ ନେବା।
ଧରା ଧରି କରି ସମ୍ପାତିକୁ ଘେନି ଗଲେ। ଧରା ଧରି କରି ସମ୍ପାତିକୁ ଘେନି ଗଲେ। ସମୁଦ୍ର ଜଳରେ ନେଇ ସ୍ନାନ କରାଇଲେ। କୂଳରେ ପକାଇ ତାଙ୍କୁ ପୁଛନ୍ତି ବାରତା। ସମ୍ପାତି ବୋଲେ ରାବଣ ହରି ଦେଲା ସୀତା। ସୂର୍ଯ୍ୟ ଛୁଇଁବାରୁ ମୋର ଡେଣା ହେଲା ନାଶ। କହିଲେ କି ସୀତା ଯାକୁ ନିଅ ଲଙ୍କେଶ।
ବୀରମାନେ, ଦେଖ, ଇଏ ପୂର୍ବ ଠାରୁ ଯଦି ପକ୍ଷୀ ମୋର କହିଦେଲା, ପକ୍ଷୀ ମୋର ଥାନ୍ତା, ତାହେଲେ ସେ ଚଣ୍ଡାଳ ରାବଣକୁ ବିନାଶ କରି ଏହି ସମୁଦ୍ର ଜଳ ମଧ୍ୟରେ ପକାଇଥାନ୍ତା। ଏବେ ଦେଖ, ପୂର୍ବ ଠାରୁ ମଧ୍ୟ ମୋର ପକ୍ଷୀ କହଳି କହଳି ଆସିଲାଣି। ତମେ ମାନେ ମୋର ଡେଣାରେ ବସ, ମୁଁ ତୁମକୁ ଏହି ଲଙ୍କାପୁର ଦେଖେଇବି। ବୀରମାନେ, ତମେ ମାନେ ମୋ କାନ୍ଧରେ ବସିଲ ତ? ନିର୍ଭୟରେ ବସି ଲଙ୍କା ଗୋଡ଼ ଦେଖ।
ଏଇ ଯୋଉ ନୀଳବର୍ଣ୍ଣ ଦେଖାଯାଏ,
ଇଏ ହେଉଛି ସୁବଳୟା ପର୍ବତ।
ଆଚ୍ଛା, ତାର ଆରପଟେ ଯେଉଁ କୁଦ ଦେଖାଯାଏ ସିଏ କଣ?
ଇଏ ହେଉଛି ସମୁଦ୍ରର ବାରି।
ଆଉ ତାର ପଟେ ଯୋଉ ସ୍ୱର୍ଣ୍ଣମୟ ଦେଖାଯାଏ,
ସେଇ ହେଉଛି ଉପବନ ଲଙ୍କା।
ଏବେ ଆମକୁ ତଳକୁ ରଖ।
ତାହେଲେ ରଖିଦେଉଛି।
ଅଙ୍ଗଦ କହନ୍ତି ହନୁମାନ ମୁଖ ଚାହିଁ, ସତେ ଯୋଜନ ସାଗର ଅଟେ ବିହରି। କିଏ
ଭାଇମାନେ, ଏ ଲବଣ ସମୁଦ୍ର 100 ଯୋଜନ ପଡ଼ିଛି। କିଏ କେତେ ଯୋଜନ ଯିବ ଏଠାରେ ପ୍ରକାଶ କର।
ହଁ, ଠିକ କଥା ପ୍ରକାଶ କର। ଏ ଲବଣ ସମୁଦ୍ର 100 ଯୋଜନ, କିଏ କେତେ ଯୋଜନ ଯିବ ତାହା ଏଠି ପ୍ରକାଶ କର।
କବୟା ବୋଲନ୍ତି 10 ଯୋଜନ ମୁଁ ଯିବି, ମୋର ପ୍ରାଣ ଭାଇ ଭାଇ ବାହୁଡ଼ି ଆସିବି।
ସବୁରି ବଚନ ଶୁଣି
ବୁଝିଲ କି ଅଙ୍ଗଦ, ତୁମର ପିତା ବାଳିରାଜା ଥିଲେ, ତାଙ୍କର କୋଟି ସିଂହର ପରାକ୍ରମ ଥିଲା। ସେ ପ୍ରଭାତରେ ଉଠି ଦୁଇ ଦଣ୍ଡ ମଧ୍ୟେ ଚାରି ସମୁଦ୍ର ତର୍ପଣ କରି ଫେରି ଆସି ନଗରରେ ପ୍ରବେଶ କଲେ। ତୁମ୍ଭେ ତାଙ୍କରି ପୁତ୍ର ହୋଇ କହୁଛ ସମୁଦ୍ର ଡେଇଁ ଯିବ, ହେଲେ ବାହୁଡ଼ି ଆସିବାକୁ ଭରସା ପାଉନାହିଁ। ଏବେ ପ୍ରଭୁଙ୍କ କାର୍ଯ୍ୟ ହେବ କିପରି?
ଏହି ରୂପେ ଅଷ୍ଟବୀର କରନ୍ତି ଫାଳେ, କିଷ୍କିନ୍ଧା କାଣ୍ଡ ସମ୍ପୂର୍ଣ୍ଣ ସଦା ଶିବ ଭଳି।
ହନୁମତ କହଇ ଯେ ଅଙ୍ଗଦ ଆଦର, ଭାଇ ଅଙ୍ଗଦ ଆଦର, ଦିଅ ବାବୁ ଆଦେଶ ମୁଁ ଯିବି ଲଙ୍କା। କରି ଲଙ୍କାକୁ ଯିବି ଭାଇ, ଲଙ୍କାକୁ ଯିବି, ଲଙ୍କାଟାକୁ ପଶି ସୀତାୟାକୁ। ମୁଝେ ଲେଉଟି ଆସିବି ଭାଇ, ଲେଉଟି ନଳ ଭାଇ, ନୀଳ ଭାଇ, ସୁଷେଣ ଆଦି ସର୍ବବୀର, ଶୁଣନ୍ତୁ ମୋହର ବଚନ। ତୁମ୍ଭେମାନେ ସୁକଲ୍ୟାଣ କଲେ ମୁଁ ଲଙ୍କାକୁ ଯାଇ ସୀତାମାତାକୁ ସଂକେତ ଘେନିପାରିବି।
ବାବୁରେ ହନୁମାନ, ଆମ୍ଭ ମାନଙ୍କର ସୁକଲ୍ୟାଣ ହେଲା। ତୁମ୍ଭେ ଲଙ୍କା ପୁରକୁ ଯାଇ ମାତାଙ୍କ ସନ୍ଧାନ କରି ଏ ପୃଥିବୀର ଯଶ ରଖ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ତତ୍କ୍ଷଣେ ବାହାର ହୋଇଲେ ହନୁମାନ।
ମତେ ନ ବିଚାରି ଯାଉଛୁ କେଣିକି? ନିଶ୍ଚୟ ଆଜି ତତେ କରିବି ବିନାଶ। କିଏ ସେ ତୁହି ବାନର ରେ? କିଏ ସେ ତୁହି ବାନର? କିଏ ସେ ତୁହି ବାନର ରେ? କିଏ ସେ ତୁହି ବାନର? ମୋତେ ନ ବିଚାରି ଯାଉଛୁ କେଣି? ମୋତେ ନ ବିଚାରି ଯାଉଛୁ କେଣି? ନିଶ୍ଚୟ ନେବି ତୋ ପ୍ରାଣ ରେ। କିଏ ସେ ତୁହି ବାନର?
ଶୁଣ ଭଗବତୀ, ଆକାଶ ମାର୍ଗରେ ପୁଣି ଚଳଇ ମାରୁତି। ସାଗର ରାମଚନ୍ଦ୍ର ପୂର୍ବ ବିଚାର କଲେ ଜଳଧିପତି। ମୈନାକ ପର୍ବତକୁ ଡକାଇ ଦହନ, ଖୋଜି ଯାଉଅଛି ସେ ଗଗନ। ଆକାଶ ମାର୍ଗରେ ତାହା ହୁଅ ବୀର ଫଳମୂଳ ଖାଇ ସେ ସର୍ବଘୋର ବୀର। ଆକାଶକୁ ଗିରିବର ବହି ଡାକ ହେଲା, ସେ ଧରତି ପୋତେ ଗୋଦିନ କହିଲା। ଆକାଶକୁ ଗିରିବର ବହି ଡାକ ଦେଲା, ତୁମେ ଭୋଲି ବଲିଣ କହିଲା।
ଭେଟି।
ମତେ ନ ପଚାରି ତୁ ଯାଉଛୁ କିରେ? ଆହାର ନ ପାଇ ପେଟ ମୋର ହେଉଛି ବ୍ୟାକୁଳ। ତତେ କରିବି ନିଶ୍ଚୟ ଭକ୍ଷଣ।
କି ଚାଣ୍ଡାଳୀ, ସ୍ତ୍ରୀ ହୋଇ ତୁ ମୋ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ବାଧା ଦେଉଛୁ, ବାଧା ଦେଉଛୁ।
ଏବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯା।
କି ସୌନ୍ଦର୍ଯ୍ୟ ପର୍ବତ ହୋଇଛି! ଏଭଳି ପର୍ବତ କାହିଁ ଜମ୍ବୁଦ୍ୱୀପ ମଧ୍ୟ ଦେଖିନାହିଁ। ନାନା ଜୀବଜନ୍ତୁ ମାନେ ବିହାର କରୁଛନ୍ତି, ବୃକ୍ଷଲତା ମାନେ ଫଳ ଫୁଲରେ ପରିପୂର୍ଣ୍ଣ ହୋଇଛନ୍ତି। ଦେଖିବା।
ଧନ୍ୟ ଧନ୍ୟ ଗିରିବର, ଗିରି ମଧ୍ୟେ ସାର, ନାନା ଜୀବ ଜନ୍ତୁ ମାନେ କରନ୍ତି ବିହାର। ଏମନ୍ତ ବିଚାର କରି
ଏହି ତ ରାବଣ ଭୁବନ ସ୍ୱର୍ଣ୍ଣମୟୀ ପ୍ରାଚୀର ଦେଖାଯାଉଛି, ପ୍ରାଚୀର ଦେଖାଯାଉଛି। କିମ୍ବା ଏତେ ମନ୍ଦ ବୁଦ୍ଧି କଲୁ ଲଙ୍କ ସାଇ, ଅକାରଣେ ନାତି ପୁତ୍ର ମରିବେ କିପରି?
ଚଞ୍ଚଳ ଗଲେଣି, ସନ୍ଧ୍ୟା ରାଣୀ ଉପସ୍ଥିତ ହେଲେ। ତେବେ ମୁଁ ଯାଉଛି ଧେନୁମାନଙ୍କ ସହିତ ଗୁପ୍ତ ରୂପ ଧରି ଲଙ୍କାରେ ପ୍ରବେଶ କରିବି।
ଗୋପାଳ ବାହାର ହୋଇଲେ ଘେନି ଗୋରୁ ପଲକୁ ସମ୍ବାରଳି ଦେଇ ଗୋଧନ ଯାଉଛନ୍ତି।
ଆରେ ଉଚ୍ଚ ସ୍ୱର କରି କହୁଛୁ ଶୁଣ ସକଳ ଭାଇ, ବଉଳା ବୁଲିଣ ଆମ୍ବର ଏକ ଓହ୍ଲେଇ।
ହାତ ବାଡ଼ ଡେଇଣ ବାଡ଼ି ଘରେ ପଶଇ ଲଜକିଲେ ଭାଇ ଆମ୍ଭର କିଛି ଦୋଷ ନାହିଁ।
ଆରେ ମତ କହିଣ ଗୋପାଳେ ଧରି ଗୋରୁମାନଙ୍କୁ ବେଗ ବେଗ କରି ଉଡ଼ାଇ ଦେଲେ ବନ।
ଗହନ କାନନ ବନରେ ଛାଡ଼ି କରନ୍ତି ଖେଳ, ସଦା ଶିବ କହେ ଭାଇରେ ଜଗିଥାଅ ବଉଳ। ଆରେ ମାଧିଆ।
ହରେ ରାଧୁଆ, କଣ କହୁଛୁ କହ।
ଆରେ ବେଳ ତ ଗଡ଼ି ଏତେ ବେଳ ହେଲାଣି।
ହଁ।
ବାବାରେ ବି ଆମ ଦିହିଙ୍କର ଟିକେ ଟିକେ କମିଗଲାଣି।
ତୋର କମିଲାଣି?
ଆଉ ତୁ ଯଦି ସେ ବନ୍ଦୋବସ୍ତ କରିଦିଅନ୍ତୁ, ଟିକେ ଘିନି ଆସନ୍ତୁ, ହେଇଯାଆନ୍ତା।
ଆରେ ହେ, ଯାହା କହିଲି ମାନେ ରାଜାହାର ବଗିଚାରେ ତ ସଦାବେଳେ ଆମେ ଚାକିରି କରି ରହିଲୁ, ଆଉ ତ ଘର ମୁହଁ ଚାହିଁଲେନି, ବୁଝିଲୁ? ତାହେଲେ ଗୋଟେ କାମ କରିବା, ଏଇଠି ଆମେ ଟିକେ ବସା।
ଆରେ ଜାଣିଲୁ କଣ ହେଇଛି?
ହେଁ?
ଇଏ ସବୁ ବର୍ଷ ଯୋଉ ବାଙ୍ଗରାଟା ଗୋଟାଏ ଗୋଟାଏ ଦିଏ ଏଇ ନଳି କରିକି ଆମକୁ।
ହଁ ହଁ
ଏ ବର୍ଷ ସେ କୁଆଡେ ଚାଲି ଯାଇଛି, ତା ମାଇପ କାନ୍ଦୁଥିଲା।
ହଁ?
ବିଧବା ହେଇ।
ଚାଲି ଯାଇଛି?
ହଁ।
ତାହେଲେ ଆସିବ ଠାକୁରଙ୍କୁ ଟିକେ ଡାକିଦବା, ଆସିବ।
ନାଇଁ, ସତରେ ବା, ସେ ବଡ ବୋଉ କାନ୍ଦୁଥିଲା, କହିଲା ନାଇଁ ଆଉ ସାନେ ନାହାନ୍ତି, ସେଇ ଯୋଗୁ ଏ ବର୍ଷ ଦେଇନି। ସେଇ ପୁରୁଣା ସନ୍ତକଟା ଅଛି, ଯାଇ ଘିନି ଆସିବୁ, ଟିକେ ଟିକେ ଲଗେଇ ଦଅନ୍ତେ।
ହଁ, ଏ ତାହେଲେ ଗୋଟେ କାମ କରିବା, ଆମେ ଟିକେ ବିଶ୍ରାମ ନବା। ଗାଈମାନେ ତ ଚରୁଛନ୍ତି ରାଜାଙ୍କ ବଗିଚାରେ, ଆମେ ଟିକେ ଗଞ୍ଜେଇ ଫଞ୍ଜେଇ ଟିକେ କରନ୍ତନି।
ସେଇ କଥା ତତେ କହୁଛି, ତୁ ଯାଉ ଟିକେ ଘିନି ଆସି।
ଆଉ ତାହେଲେ ତୁ ଏଠି ଠିଆ ହେଇଥା, ମୁଁ ଟିକେ ରାଜାଙ୍କର କଣ ହେଇଛି କି, ଏ ସର୍ଦ୍ଦାର ବାବୁ ଗୋଟା ପଠେଇଛନ୍ତି ସ୍ୱତନ୍ତ୍ର ଗୋଟା ଡୋଜର। ସିଏ ଆଉ ଗଞ୍ଜେଇ ଚିଲମ ଦଉନାହାନ୍ତି, ଡୋଜରରେ ତିଆରି କରିଦେଇଛନ୍ତି। ମୁଁ ଘିନିକି ଆଉ।
ଆଜ୍ଞା, ଏ ଲୋକ ଗୁଡାକ ମରିଗଲା ପରେ ତାଙ୍କର ଯୋଉ ଗୋଟେ କଣ କରି ଯେ କଣ୍ଢେଇ କରି ଛିଡା କରିଦିଅନ୍ତିନି, ସେଇଭଳିଆ ଗୋଟେ କଣ ଛିଡା ହେଇଛି ଏଠି ଦେଖାଗଲା ଲାଗୁଛି। କଣ ଲେଖା ହେଇଛି ଗୋଟା?
ଭଜନ ସର୍ଦ୍ଦାର କଣ ମରିଗଲା? ହଁ, ହେଇଥିବ ହେଇଥିବ। ହଁ, ଆର ବର୍ଷ ଦେଖା ହେଇଥିଲା, ଆଉ ତ ଦେଖା ଦେଖି ହେଇନି ନା। ହଁ, ମରିଯାଇଥିବ ସେ ସର୍ଦ୍ଦାର ବି ମରିଯାଇଥିବ।
ଏ ବାଦିଆ, ଏ ଆସିବେ, ଇଆଡ଼େ ମୁଣ୍ଡ ବିନ୍ଧା ହେଲି ତ ଟିକେ ଗଞ୍ଜେଇ ଫଞ୍ଜେଇ ଲଗେଇକି ଆମେ ଟିକେ ଗଡ଼ାଗଡ଼ି ଏଠି ହବା। ଏଇ ସେ ସର୍ଦ୍ଦାର ଆଉ କୁଆଡ଼େ ଯାଇଛନ୍ତି ସେ ଯାଆନ୍ତୁ।
ଆରେ ଟିକେ ଗଞ୍ଜେଇ ଆଗ ଟାଣେ, ତାପରେ ସର୍ଦ୍ଦାର କଥା ମୁଁ ତତେ କହିବି କଣ ହେଇଛି ଘଟଣା।
ସିଏ ବାବୁଆଡ଼ିଆ ଲୋକ ସର୍ଦ୍ଦାର, ସେ ରାଜାଙ୍କ ପାଖରେ ଚାକିରି କରିଛି, ସେ ତାଙ୍କର ଦରମା ଅଛି, ଆମର ତ କମ ଦରମା ନା।
ଜାଇଲୁ?
ହଁ।
ତୁ ନିଆଁ କର।
ହଁ।
ଟିକେ ଟିକେ ଟାଣିକି ତାପରେ ସର୍ଦ୍ଦାର ଘଟଣାଟା ତତେ ସବୁ କହିବି ମୁଁ ଖୋଲିକି।
କଣ କହୁଛ?
ଜାଣିନୁ? ତା ଇତିହାସ ସବୁ ମୁଁ ଆର ବର୍ଷଠୁ ପଢି ଆଇଛି, କିଛି ତା ବିବରଣୀ ଛାଡ଼ିନି।
ସତରେ?
ହଁ।
ଅଛି ଆଉ। ଆଉ ପ୍ରଭୁଙ୍କୁ ଡାକିକି ଚାଲ।
ଆରେ ଘଟଣାଟା କଣ ହେଇଛି ଜାଣିଛୁ କି? ଇଏ ବର୍ଷକ ଭିତର ଘଟଣା କହିବି, ତୁ ବିଶ୍ୱାସ କରିବୁନୁ। ସେ ସର୍ଦ୍ଦାର ତାର ଯୋଉ ବୋଉ, ତା ବୋଉର ଶାଶୁ, ମାନେ ତାର ଯୋଉ ମା, ସିଏ କଣ ନା ଆମ ରଜାଙ୍କର ଘରେ ଥିଲା, ରଜାଙ୍କ ସାଥିରେ ଟିକେ ତେରେ ନେରେ କାମ କରେ। ତାଙ୍କ ଘରୁ ମାନେ ସୁନାର ଖଟ, ସୁନାର ବେଡ, ତାଙ୍କର ତ ସବୁଆଡେ ସୁନା ଆଜ୍ଞା ଥୁଆ ହେଇଥାଏ। ଇଏ ସର୍ଦ୍ଦାର ମା ସବୁତକ ନଙ୍ଗଡ଼େଇକି ରାଜାଙ୍କୁ ଆଖି ପାଖି ମାରି ସବୁତକ ଘିନି ଆସେ। ତାକୁ ଆଣିକିରି ବରା ଦିହରେ ଭର୍ତ୍ତି କରିକି ପୋତି ଦେଇଥିଲା। ଇଏ ସର୍ଦ୍ଦାର ମହାରାଜା ଏବେ ଯେତେବେଳେ ରହିଗଲେ, ଆମ ରଜାଙ୍କର ସର୍ଦ୍ଦାର ହେଇଗଲେ, ତାଙ୍କର ବିଲ ବାଡ଼ିରୁ ଯାହା ସବୁ ଚୋରି ଚାରି କରିକି ଗୁରାଇ ଧନ କମେଇ ଦେଲା। ସେଥିପାଇଁ ଧନ ଗୁରାଇ ବଢି ଯାଇଛି। ଦେଖୁନୁ, ଆରେ ବର୍ଷକ ଭିତରେ ସେ କଣ କଲା। ଆଉ ତାର ଗୋଟେ ଭାଇ ଅଛି, ସିଏ ବି ଏକ ନମ୍ବର ସଇତାନ। ଗାଁ ଗଣ୍ଡାରେ ବସିକି ମାଇ ନୀତି କରି ମାଇପିଙ୍କ ସାଥିରେ ମିଶି ଘର ଭାଙ୍ଗି ତାଙ୍କର ସବୁ ସୁନା ସୁବାନାକୁ ନେଇ ଚାଲିଯାଉଛି।
କଣ ସେ ସର୍ଦ୍ଦାର ଏତେ ନୁଙ୍ଗୁଡ଼ାଟା? ହେଁ, ଏ ରାଜାଙ୍କ ବଗିଚାରୁ ଏମିତି ଚୋରି ଚାରି କରୁଛି। ଏ ସେମିତି ତ କରିକି ବଡ଼ ଲୋକ ହେଇଯିବଣି।
ଆରେ ଖାଲି ସେତିକି ଦେଖୁଛୁ, କେତେ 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 ଖଣ୍ଡ ରାଜାଙ୍କର ରଥ ନେଇକି ବୁଲୁଛି ଦେଖୁଛୁ। ହାଁ, ଆରେ ତାର କଣ କମ ସମ୍ପତ୍ତି? ହାଁ, ଭୁବନେଶ୍ୱରରେ ଯୋଉ ଉଡ଼ି ଯାଉଛି ଫାସକିନି ଆମ ବିମାନ, ଏ ଯୋଉ ରଥ, ସେଠି ଦେଇଛି ସେ 60 ଏକର ସରକାର। ପାରାଦୀପରେ ଯୋଉ ରଜାଙ୍କର ଥିଲା, ସେଠି କୋଟି ମାରି ନିଜ ନାଁରେ କରି ତାକୁ ଦାନ କରିଦେଇଛି ସରକାର। କାହିଁ କହୁଛୁ, କମ ସମ୍ପତ୍ତି ତାର, କମ ସମ୍ପତ୍ତି? ସେ ସୁନା କଣ ଅଳ୍ପ ନେଇଥିଲା ତା ମା? ମୋ ମା ରାଣ୍ଡି ଯଦି ସେତିକି ନେଇଯାଇଥାନ୍ତା, ଆଜି ବି ମୁଁ ତାକୁ ବି ଦେଇଥାନ୍ତି, ସର୍ଦ୍ଦାରକୁ ମୋର ଲୋକ କରି ନେଇଥାନ୍ତି।
ତାହେଲେ ସର୍ଦ୍ଦାର ଆଉ ଏତେ ନେଇଗଲଣି, ତାହେଲେ ଆମର ଆଉ କିଛି ନାହିଁ, ଆମେ ଆଉ ସର୍ଦ୍ଦାର କଥା ମାନିବାନି।
ସେଇଟା କଥା କାହିଁ ମରିଗଲେ ପୋକ ପଡ଼ିବ। ଛାଡ଼ ଛାଡ଼, ଆଉ ତାର
ଏ ଆମେ କଣ କରିବା, ଟିକେ ଆଉ ଟିକେ ଗଞ୍ଜେଇ ଖାଇ ଶୋଇ ପଡ଼ିବା, ଆଉ କାହିଁ ଆଉ ଉଠିବା ଯେ।
ଦିଆ ହେ, ତେତେ ମୋର ନା ସେ ସର୍ଦ୍ଦାର ନାଁରେ ଏତେ କଥା କହିଲି, ତା ଆଗରେ କହିବୁନି।
ନାଇଁ ନାଇଁ।
ଆରେ ବଡ ଲୋକ କଥା ନା।
ଆଉ?
କହୁଛି ବଡ ଲୋକ ଉତ୍ତର ନାହିଁ।
ଆଉ?
ହଁ, ଛାଡ଼େ, ସର୍ଦ୍ଦାର ତ କୁଆଡେ ମରିଗଲା ଗଲା, ଆମେ ଏଠି ଶୋଇ ପଡ଼ିବା। ଏ ଗାଈ ଖାଇ ଦେଖାନ୍ତୁ ରେ।
ରାଜାଙ୍କୁ ବଗିଚାରେ ବୁଲୁନ୍ତି।
ଆରେ ମୁଁ ଅଛି, ସର୍ଦ୍ଦାର ମୋର କଣ କରିବ?
ହେଁ, ମୁଁ ବାଡେଇ ଦେବୁ କି?
ହଁ, ବାଡେଇ ତା ମୁଣ୍ଡ ଫୁଣ୍ଡ ପଠେଇ।
ତାହେଲେ ଆମେ
ଓହୋ, ଓରେ ରାଧୁଆ, ଅରେ ସାଧୁଆ, ଶଳା ତମକୁ ମୁଁ ବର୍ଷେ ହେଲା ଧରିବି ବୋଲି ଗୋଟେ ଯୋଜନା କରୁଥିଲି, କେମିତି ଧରିବି, କେମିତି ଧରିବି। ଏତେ ଦିନକ ପରେ ଗୋଟେ ଜାଗା ପାଇଲି। ଆଜି ଏମାନଙ୍କୁ ଛାଡ଼ିବିନି। ଏ ରାଧୁଆ, ଏ ସାଧୁଆ, ଖାଇକି ପୁରା ଗଲେ। ମୁଁ ତ ଏକ ନୁଗୁଡା, କାଳେ ବନ୍ଧୁ ବନ୍ଧୁ ଟିକେ ମାରିଦବା। ଆଚ୍ଛା ସାରେ, ଏ ଯୋଉ ଗୋପାଳ ଦି ଜଣ ମୋ ନାଁ ସବୁ କହିଲେ, ତମେ ଟିକେ ଶୁଣିଛ? ଟିକେ କିଛି ଶୁଣିନ?
ନା, ନା, ନା। ନା ନା।
ହଉ, କେହି କିଛି ଶୁଣିନ? କିଛି ଶୁଣିନ? ତାହେଲେ ତାଙ୍କରି ମୁହଁରୁ ମୁଁ ତମକୁ ଶୁଣେଇବି ଏଇନା। ସାଧୁଆ, ଏ ସାଧୁଆ, ନା ଏମିତି ଉଠିବେନି ସିଏ। ତାଙ୍କୁ ସେଇ ପୁରୁଣା ଔଷଧ ଦରକାର। କଣ ସାର୍, ଠିକ ନା ଭୁଲ? ସେଇ ପୁରୁଣା ଔଷଧ।
ତମେ ଆମକୁ କାହିଁ ବାଡେଇଲ?
ଅଇରେ ଶଳା।
ରେ ରାଧୁଆ, ଏଇଟା ଭୂତୁଟା।
କଣ କିରେ, ମୋ ନାଁରେ ସବୁ କଣ କହୁଥିଲ?
ନାଇଁ ଆଜ୍ଞା, ଆମେ କାହିଁ କଣ କହିବୁ?
ଶୁଣୁ, ମୁଁ ଭଜନ ସର୍ଦ୍ଦାର, ମୁଁ ଠିଆ ଠିଆରେ ହାଣିବା ଲୋକ।
କଣ କହୁଛ?
ଆମେ ଜାଣିଛୁ, ରାଗୁଆ ଲୋକ, ଆଉ କହୁ କଥା।
ଏ ଶଳା ଖଣ୍ଡାଟା ଆଣିବି, କେମିତି ହାଣିବି, କେମିତି ହାଣିବି? ମୁଁ ଠିଆ ଠିଆରେ ହାତରେ ହାଣିବା ଲୋକ।
କାହିଁକି ଆଜ୍ଞା ଆମକୁ ହାଣିବେ? ଆମ ଦୋଷ ଆପଣଙ୍କର କଣ କଲୁ ଯେ ତମେ ଆମକୁ ହାଣିବ?
ଏଇ ଏ ଭଜନ ବାବୁ ସର୍ଦ୍ଦାର, ତମର ଆଗକୁ କଣ ହତିଆର ବାହାରିଛି? କାଟିଦବ।
ଅରେ, କଣ କହିଲ?
ହେଁ? କଣ?
ମୋ ଗୋସୀମା ରାଜାଙ୍କ ଘରେ।
ସେ କଥା ଆମେ କେତେବେଳେ କହିଲୁ ତମ ଗୋସୀମା? ଆମେ ତମେ
ଆମେ କଣ ସେ କଥା କହୁଥିଲୁ?
ସୁନା ଚୋରେଇକି ଆଣୁଥିଲା।
ନାଇଁ ନାଇଁ, ସେ କଥା ଆମେ କହିନୁ କେବେ ଆଜ୍ଞା। ଆମେ କିଛି କହିଛୁ?
କହିଛୁ
ଆମେ କହିଲୁ ସର୍ଦ୍ଦାର ବାବୁ ଆମର ଭଲ।
ମୋ ଗୋସୀମା ସୁନା ଚୋରେଇକି ଆଣିଥିଲା, ମୁଁ ସେଇ ସୁନାରେ କୋଟିପତି ହେଇଯାଇଛି।
ନାଇଁ ଆଜ୍ଞା, ଆମେ କାହିଁ ସେ କଥା କହିବୁ? ଆପଣଙ୍କ କଥା ଆମେ କେବେ କହିପାରିବୁ ଦି ଜଣ?
ଆପଣଙ୍କ କଥା କହିପାରିବୁ? ପଚାରୁନାହାନ୍ତି।
60 ଏକର ଜାଗା।
ନା ନା ନାଇଁ, ମିଛ କଥା ଏ କଥା।
ଲୋକଙ୍କୁ ପଚାର, ଏଠି ବଇଛନ୍ତି। ଆମେ ତ ଆପଣଙ୍କ ବିଷୟରେ କିଛି କହିଛୁ?
ପାରାଦୀପରେ ମୋର ବନ୍ଦର। ଆଉ ଗୋଟେ କଣ କହିଲ? ଆଉ ଗୋଟେ କଣ କହିଲ?
କଣ କହିଲେ? ଆମେ କିଛି କହିନୁ।
ମୁଁ ଯାଇକି ଆଡ଼େ ସାଡ଼େ ନୁଙ୍ଗୁଡଉଛି।
ନାଇଁ ଆଜ୍ଞା, ଆମେ
ନାଇଁ, ଆମେ ସେଟା
ମୁଁ ଭଜନା ସର୍ଦ୍ଦାର, ଠିଆ ଠିଆରେ ହାଣିବା ଲୋକ।
ଆଜ୍ଞା, ଆପଣଙ୍କ
ଆଜି ତମ ଦି ଜଣଙ୍କୁ ଏଇଥିରେ ବାଡେଇ ବାଡେଇ ମାରିଦେବି।
ନାଇଁ ଆଜ୍ଞା, ଆମକୁ ଗୋଟେ ବାଡାନ୍ତୁ।
ନା।
ନାଇଁ।
ତମକୁ ଆଜି ମୁଁ ଛାଡ଼ିବିନି।
ଏଇ ଥରକ କ୍ଷମା କରିଦିଅନ୍ତୁ, ଆଉ କେବେ ବି ଭୁଲ କରିବୁନି ଜୀବନ।
ହଉ, ଛାଡ଼ିଦେବି, କିନ୍ତୁ ଗୋଟେ ସର୍ତ୍ତରେ।
କଣ ଆଜ୍ଞା ସର୍ତ୍ତ?
ତମର ଯୋଉ ଦୋଳ ପୂର୍ଣ୍ଣମୀ କି କଣ ହୁଏ, ସେଇଥିରୁ ପର୍ଦେ ଅଧେ କରିଦେଲେ ମୁଁ ଖୁସି ହେଇକି ତମକୁ ଛାଡ଼ିଦେବି ଆଉ ପୁରସ୍କାର ବି ଦେବି।
ହଁ, ଇଏ ଗୋଟିଏ କଥା। ହଁ, ମାଧିଆଟା ଆମର ଗାଇବାରେ ପୁରା ଏକ୍ସପର୍ଟ। କଣ କହୁନାହିଁ ନା, ଗାଇଦବ ସାଙ୍ଗେ ସାଙ୍ଗେ।
ଆଚ୍ଛା ମାଧିଆ।
ହଁ।
ରାଧୁଆ।
ହଁ।
ତମେ ଟିକେ ଭଲ କି ଭଲ କି ସେ ଦୋଳ ପୂର୍ଣ୍ଣମୀ ଗୀତ ବୋଲିବ, ଯେମିତି ମୁଁ ପୁରା ଖୁସି ହେବି।
ଆଜ୍ଞା।
ଆଉ ଯଦି ଖୁସି ନହେଲି, ଯାହା ଯାହା ସବୁ ମୋ ନାଁରେ କହିଛ, ତା ରାଗଟା ମୁଁ ତମକୁ ସୁଝେଇବି।
ନାଇଁ ଆଜ୍ଞା, ଆମେ ଖୁସି ତ।
ନାଇଁ ଆଜ୍ଞା, ଖୁସି ହବୁ ଯେ ଆମକୁ କିଛି
ଆଉ ଡେରି କରନି, ଶୀଘ୍ର ଶୀଘ୍ର ଆରମ୍ଭ କର।
ଆପଣ ତ ଜିପ୍ ଚଲାଉଛନ୍ତି, ଆମର କୁଆଡ଼େ ଯିବ ସେଠି, ଆଉ ଦେବେନି ଆମକୁ?
ମୁଁ ଦେଖୁଛି ଏଠି ଠିଆ ହେଇକି, ଯାହାର ଭଲ ହବ ତାକୁ ଟିକେ ଅଧିକା ପୁରସ୍କାର ଦେବି।
ହଁ, ତାହେଲେ ଠିକ ଅଛି। ବୁଝିଲି ରାଧୁଆ, ଏ ତାହେଲେ ବୋଲିଦବା, ସର୍ଦ୍ଦାର ବାବୁ ଟିକେ ଶୁଣନ୍ତୁ। ହଁ, ଏ ସର୍ଦ୍ଦାର ବାବୁ, ତାହେଲେ ବୋଲିଲୁ। ହଁ।
ଆଉ ଡେରି କରନି, ବହୁତ କାମ ମୋର ସାଡେ ଅଛି।
ଆରେ ବଗିଚାର ଚାରି ପାଖେ ଲଗାଇଲୁ ଗୁଆ, ଗୁଆ ଭାଙ୍ଗି ପାନ ଖାଏ ଭାବ ବିନୋଦିଆରେ,
ଚାରି ପାଖେ ବୁଣି ରହିଲି ଭେଣ୍ଡି, ଭେଣ୍ଡି ଚୋରି କରି ନେଲା ରାଜା ଘର ଖଣ୍ଡିରେ। କଳା ଜନ ଭାଇ ବିଦେଶରେ ଗଲା ଆମ ଦିନରେ, କଳା ଜନ।
ଆରେ ବଗିଚାର ଚାରି ପାଖେ ବୁଣିଲି ଧନିଆ, ଧନିଆ ଚୋରାଇ ନେଲା ବିଦେଶୀ ବନିଆରେ। କଳା ଜନ ଭାଇ ବିଦେଶରେ ଗଲା ଆମ ଦିନରେ, କଳା ଜନ।
ଚାରି ପାଖେ ବଗାଇଲି ମଲ୍ଲି, ମଲ୍ଲି ଫୁଲ ତୋଳୁ ତୋଳୁ ନିଦ ଦେଲା ଘାଲିରେ। କଳା ଜନ ଭାଇ ବିଦେଶରେ ଗଲା ଆମର ଦିନରେ, କଳା ଜନ।
ହେଲା, ମନ ଖୁସି ହେଇଗଲା ତ?
ହଁ, ମୋ ମନ ପୁରା ଖୁସି ହେଇଗଲା।
ତାହେଲେ ମନ ବି ଶାନ୍ତ ହେଇଗଲା ତ?
ହଉ, ଗୋଟେ କାମ କର, ମୁଁ କିଛି ଆଣିନି ପୁରସ୍କାର, ତମକୁ ବାଟରେ ଦେଇଦେବି ଆଉ।
ବାଟରେ ଦବ?
ହଁ।
ତାହେଲେ ଆମେ ଠିଆ ବୁଦା ଏଇ ଗୁଣ୍ଡାଏ ରହିବୁ, ତମେ ଫୋପାଡ଼ିବ ସେପଟୁ ଆଉ।
ହଉ।
ଇଏ 16 ବରଷ ହେଇଗଲା, ଆପଣ ଦେବେ ଦେବେ ବୋଲି।
ହଉ, ଏଇ ବର୍ଷ ମୁଁ ଦେବି, ହେଲେ ମୋ ନାଁ ମନେ ରଖ, ମୁଁ ଭଜନା ସର୍ଦ୍ଦାର, ଠିଆ ଠିଆରେ ହାଣିବା ଲୋକ।
କଣ କହୁଛ, ତେବେ ପାରାଦୀପ ଯାଇନା?
ଆରେ ମାଧିଆ, ଏ ବେଳ ଗଡି ଆଇଲାଣି, ଗାଈ ଏରାକ ଉଡେଇ ଆଣେ।
ନାଇଁ, ସେଇଆ ତ।
ଶୀଘ୍ର ଆମେ ପଳେଇବା।
ନହେଲେ ରାଜା ଜାଣିଲେ ନା ମୁଣ୍ଡ ପୁରା କାଟ କରିଦେବେ।
ଗାଈ ଆର।
ହଁ, ଉଡେଇ ଆଣୁଛୁ ଆଉ।
ମୁଁ ଭାଇ ସର୍ଦ୍ଦାର ଅଛି। ଆରେ ମାଧିଆ, ମାଧିଆ ରେ, ଆରେ ଗୋଠରେ ଗୋଟେ କଣ ପଶିଗଲା ଦେଖିଲୁ? ଗୋଠରେ ଗୋଟେ କଣ ପଶିଗଲା ଦେଖିଲୁ?
ଆରେ ହେ, ତତେ ଏକ କହନ୍ତି ଗୋଟା କଣା ଶଳା, ଗୋଟା କୋକିଶିଆଳିଟା ଛାଡୁ ଦୌଡ଼ି ଆଇଲା, ତତେ ଜଣା ପଡୁନି?
ଆଜ୍ଞା, ଇଏ ମତେ କହୁଛି କଣ? ଆରେ ବୋଧ ହୁଏ ତ ଆଖିରେ ସଳିସୀମା ଗୁରାଏ ହେଇଗଲାଣି, ମାଙ୍ଗୁରାଏ ହେଇଗଲାଣି।
ସଳିସୀମା ନୀତି ଦଉଛି, କହିଲା ସଳିସୀମା।
ନେଇକି ଯିବାକୁ ପଡିବ ମତେ ବୈଦ୍ୟରାଜ ପାଖକୁ।
ହଁ।
ତୋ ଆଖିରେ ସଳିସୀମା ହେଇଗଲାଣି। ଆରେ ମାଧିଆ, ଆରେ ଶୁଣିଲୁ, ଶୁଣିଲୁ ମୋ କଥା? ଆରେ ଦିଏ ବୋଲି ସିଏ ଯାଉ, ଆମର କଣ ଅଛି? ତୁ କବାଟ ବନ୍ଦ କରିଦେ, ନହେଲେ ଯଦି ରାଜା ଜାଣିବେ ଆମ ସାଥିରେ କିଏ ପଳେଇ ଯାଇଛି, ଆମ ଦି ଜଣ ମୁଣ୍ଡ କାଟିଦେବେ।
ମୁଣ୍ଡ କାଟିଦେବୁ ତ ଆଉ। ଚାଲ।
କବାଟ ବନ୍ଦ କରିଦେଇ ପଳେଇବା।
ନା, ପଳେଇବା ତ ଆଉ, ନେଇକି ଚାଲ ଆଉ।
ଏବଂ ବିଚାର ହବ ଶୁଣାଇ ରହରେ ରାକ୍ଷସ ତୁମ ଶକ୍ତି।
ଭିତରେ ପୁରେଇ ସିଲେଇ କରୁଛି। ଦିନେ ହେଲେ କାଟିବ, ତୁମେ ସମସ୍ତେ ମୋ ହସ୍ତରେ ବଧ ହେବ, ଆଉ ତୁମ୍ଭମାନଙ୍କର ନିସ୍ତାର ନାହିଁ, ନିସ୍ତାର ନାହିଁ। ଏବେ ମୁଁ ଯାଏ, ମା ଠାକୁରାଣୀଙ୍କ ସଂକେତ ନେଇ, ତାପରେ ତୁମ୍ଭମାନଙ୍କର ବିଚାର।